ନମସ୍କାର, ମୁଁ ସୋନାଲି, ଆପଣ ଦେଖୁଛନ୍ତି ଭିଓଡି ଟିଭି। ବସ୍ତା ବ୍ଲକ ଜାମଶୂଳି ଗ୍ରାମରେ ବିବାହ ଭୋଜିରେ ବିଷାକ୍ତ ଖାଦ୍ୟ ଖାଇ ଶତାଧିକ ଅସୁସ୍ଥ। 10ରୁ ଅଧିକ ବାଲେଶ୍ୱର ଓ ବସ୍ତା ବାଲିଆପାଳ ମେଡ଼ିକାଲରେ ଭର୍ତ୍ତି। ଅନ୍ୟମାନେ ସ୍ଥାନୀୟ ଅଞ୍ଚଳରେ ଚିକିତ୍ସିତ ହେଉଥିଲା ବେଳେ ଗାଁରେ କୋକେଇକୁ ଭୟ। ତୁରନ୍ତ ଡାକ୍ତରୀ ଟିମ୍ ଗାଁକୁ ପଠାଇବାକୁ ଦାବି କରିଛନ୍ତି ଗ୍ରାମବାସୀ। ଶୁକ୍ରବାର ରାତିରେ ଗାଁରେ ଏକ ବିବାହ ଭୋଜି ହୋଇଥିଲା। ଗାଁର 300ରୁ ଅଧିକ ଲୋକ ଭୋଜି ଖାଇଥିଲେ। ଶନିବାର ସକାଳୁ ଗାଁରେ କିଛି ଲୋକଙ୍କୁ ଝାଡ଼ା ବାନ୍ତି ହେବା ସହିତ ପେଟ ଦରଜ ଏବଂ ମୁଣ୍ଡ ବିନ୍ଧା ମଧ୍ୟ ହୋଇଥିଲା। ସ୍ଥାନୀୟ ଔଷଧ ଦୋକାନଠାରୁ ଔଷଧ ନେଇ ଖାଇଥିଲେ। ପରେ 100ରୁ ଅଧିକ ଲୋକ ଧୀରେ ଧୀରେ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣରୁ ଅଧିକ ସ୍ଥାନୀୟ ବସ୍ତା ବାଲିଆପାଳ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା ବେଳେ 2 ଜଣ ବାଲେଶ୍ୱର ରେଫର ହୋଇଥିବାର ସ୍ଥାନୀୟ ଲୋକ ଓ ମେଡିସିନ ଦୋକାନ କହିଛନ୍ତି। ଏବେ ମଧ୍ୟ ଗାଁରେ ବହୁତ ଲୋକ ପୀଡ଼ିତ ହୋଇ ରହିଥିବା ବେଳେ ତୁରନ୍ତ ମେଡ଼ିକାଲ ଟିମ୍ ଗାଁକୁ ପଠାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଭିଓଡି ଟିଭି।